ସାମ୍ନାକୁ ଆସିଲା ଆଉ ଜଣେ ଚୋର 420। ହାଇ ପ୍ରୋଫାଇଲ ଠକର ହାଇଫାଇ ଠକି, ବଡ଼ ବଡ଼ିଆଙ୍କ ନାଁ ନେଇ ଚଳୁ କରୁଛି ଲକ୍ଷାଧିକ ଟଙ୍କା। ବେଆଇନ, ବେଧଡ଼ାକ, ବେଲଗାମ। ରାଜ୍ୟରେ ଏବେ ତୀବ୍ର ସ୍ତରରେ ପହଞ୍ଚିଛି ଠକେଇ। ପୋଲିସର ନାକ ତଳେ ଲକ୍ଷ ଲକ୍ଷ ଚଳୁ କରୁଛନ୍ତି ଲୁଟେରା। ଏମାନଙ୍କ ପାଖରେ ପହଞ୍ଚି ପାରୁନି ଆଇନର ଶୃଙ୍ଖଳ କି କାନୁନର ଲମ୍ବା ହାତ। ସେପଟେ ଜୀବନ ଯାକର ପୁଞ୍ଜି ହରାଇ ଲୁହ ଗଡ଼ାଉଛନ୍ତି ଶିକାର ଜନତା। ଏଇ ବିସିନି ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଇଏ ହେଉଛନ୍ତି ବାଲେଶ୍ୱରର ଅନିଲ କୁମାର ରଣା। ହିରୋ ଭଳି ଚେହେରା ବନେଇଥିବା ଏ ଯୁବକ ଜଣଙ୍କ ଏବେ ଠକେଇର ମାର୍କେଟ ନେଇଛନ୍ତି। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପ୍ରାୟ 60 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏ ଯୁବକ ଜଣଙ୍କ। କାହାଠୁ 3, କାହାଠୁ 6 ତ ପୁଣି କାହାଠୁ 16। କିଛି ଦିନ ପୂର୍ବରୁ ଓଡ଼ିଶାରେ ମାତିଥିବା ହାଇ ପ୍ରୋଫାଇଲ ଠକ ଯୋଡ଼ି ବଣ୍ଟି ବବଲିଙ୍କ କଥା ତ ଆପଣଙ୍କର ନିଶ୍ଚିତ ମନେ ଥିବ। ଠିକ୍ ସମାନ ଢଙ୍ଗରେ ପ୍ରବଳ ଫୁଟାଣି ମାରି ଇଏ ଠକ ଅନିଲ ଲୁଟ୍ର ବ୍ୟବସାୟ ଚଳାଇଥିଲା। କାହାକୁ କହୁଥିଲା ସେ ଅର୍ଥ ବିଭାଗର କର୍ମଚାରୀ ତ ପୁଣି କାହାକୁ କହୁଥିଲା ତାର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି। ଖାଲି ସେତିକି ନୁହେଁ, ପ୍ରମାଣ ସ୍ୱରୂପ ତମାମ ପରିଚିତ ଚେହେରାଙ୍କ ସହିତ ନିଜ ଫଟୋ ବି ଦେଖାଉଥିଲା। ଭିନ୍ନ ଭିନ୍ନ ଲୋକଙ୍କଠୁ ଅଲଗା ଅଲଗା ଆଳରେ ଟଙ୍କା ଲୁଟିଛି ଏହି ଚୋର 420। ଏହି ପୀଡ଼ିତ ଜଣଙ୍କ କଥା ଶୁଣନ୍ତୁ, କିଭଳି ତାଙ୍କ ପତ୍ନୀଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅର୍ଥାତ୍ ପିଓ ଭାବେ ଚାକିରି କରାଇଦେବାକୁ ଇଏ ଦାବି କରିଥିଲା 6 ଲକ୍ଷ ଟଙ୍କା, ଆଉ ଅଗ୍ରିମ ଲୁଟି ନେଇଛି 3.5 ଲକ୍ଷ।
ମୁଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଫର୍ମ ପକାଇଥିଲି। ସେ ମୋତେ କହିଥିଲେ ଯେ କିଛି ମାର୍କ ଯେତେବେଳେ କମିଯାଇଛି, କହିଲେ ଯେ ତୁମ ମାର୍କ ଆମେ ବଢ଼େଇକି ଆମେ ତୁମକୁ ସିଲେକ୍ସନ୍ କରେଇଦେବୁ। ମୋତେ ସେତେବେଳେ ସେ 6 ଲକ୍ଷ ଟଙ୍କା ମାଗିଥିଲେ। ତ ସେଥିପାଇଁ ମୁଁ ଅଗ୍ରିମ ଆକାରରେ 3.5 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲି। ଏଗୁଡ଼ା ସବୁ ମାନ୍ୟନ୍ତୁ ଫୋନ୍ପେ।
ଆପଣ ଆଉ 2.5 ଲକ୍ଷ ଟଙ୍କା ଦେଇଥିଲେ ପରେ ଚାକିରି କରିଥାନ୍ତେ ନା?
ହଁ, ଆଉ 2.5 ଲକ୍ଷ ଟଙ୍କା ସେ କହିଲେ ଯେ ଜଏନିଂ ଲେଟର୍ ପାଇସାରିଲା ପରେ ଆଉ ଆପଣ 2.5 ଲକ୍ଷ ଟଙ୍କା।
ଆପଣ ଏବେ
ମୁଁ ତ ଭୁଲ କରିଛି, ଯେହେତୁ ମୁଁ ମାନେ ଲାଞ୍ଚ ଦେବା ତ ଅପରାଧ।
କାନ୍ଦ ଲାଗୁନି ଆପଣ? ଦୁଃଖ ଲାଗୁନି ଆପଣ?
ବହୁତ ଦୁଃଖ ଲାଗୁଛି। ମୁଁ ନିଜେ ମାନେ ମୋ ବହୁତ ପରିଶ୍ରମ କରି ମାନେ ପଇସା ସଞ୍ଚୟ କରିକି ତାଙ୍କୁ ସେ ଲୋକଙ୍କୁ ଦେଇଛି। ସେ ଲୋକ ଆଜି ମାନେ ଚିଟିଂ କରିକି ପଇସା ପୁରା ଟୋଟାଲି ନେଇଯାଇଛନ୍ତି। ଏବେ ମୋର ଫୋନ୍ ଉଠାଉନାହାନ୍ତି କି କ'ଣ ମାନେ ରେସ୍ପଣ୍ଡ କରୁନାହାନ୍ତି।
ଆଉ ଏ ବାବୁ ଜଣଙ୍କୁ ବାର ଖୋଲିଦେବାକୁ କହି ଲୁଟିଛି 16 ଲକ୍ଷ ଟଙ୍କା। ୟାଙ୍କ ବନ୍ଧୁଙ୍କର ବି ସମାନ ଅବସ୍ଥା। ଘର ବନ୍ଧା ପକାଇ ଟଙ୍କା ଦେଇଥିଲେ, ହେଲେ ବ୍ୟବସାୟ ଲାଳସା ତାଙ୍କୁ ସର୍ବସ୍ୱାନ୍ତ କରିଦେଇଛି।
ମୋ ଘର ମର୍ଗେଜ୍ ଲୋନ୍ ଉଠିକି 15 ଲକ୍ଷ ଟଙ୍କା ଆଣିଥିଲି, ତାଙ୍କୁ ଦେଇଛି। ବର୍ତ୍ତମାନ ମୋ ଘର ନିଲାମ ହେବା ପାଇଁ ଯାଉଛି। ଆଜିକାଲି ଆଜିକାଲି କହିକି ଆମକୁ ଡେଟ୍ ଗଡ଼େଇ ଚାଲିଛନ୍ତି।
ଆପଣ ସାଙ୍ଗକୁ ପଇସା ଦେଇଥିଲେ?
ନା, ସେଇ ଅନିଲ କୁମାର ରାଣାକୁ।
ଆପଣ କାହିଁକି ଦେଇଥିଲେ ପୁଣି? ଆପଣ ବାହାର କରିବେ?
ଆମେ ଦୁଇ ଜଣ ମିଶିକି ଆମେ ପାର୍ଟନରସିପ୍।
ଆପଣ ଦେଇଛନ୍ତି କେତେ ଟଙ୍କା?
ମୁଁ ସେଇ 10 ଲକ୍ଷ ସମଥିଙ୍ଗ, ଆଉ ଇଏ ମିଶିକି 6 ଲକ୍ଷ, 16 ଲକ୍ଷ ପାଖାପାଖି ଦେଇଛି।
ଜିମ୍ ଟ୍ରେନର, ଜଣାଶୁଣା ଅଭିନେତା, ପରିଚିତ ରାଜନେତା, ଇଏ ସମସ୍ତଙ୍କ ସହିତ ଏହି ଚୋରର ଫଟୋ ରହିଛି, ଯାହାକି ସେମାନଙ୍କ ସହ ଲିଙ୍କ ରହିଥିବା ନେଇ ସ୍ପଷ୍ଟ ଇଙ୍ଗିତ କରୁଛି। ତେବେ ଏହି ହାଇ ପ୍ରୋଫାଇଲ ଲୁଟେରା ବିରୋଧରେ ଅଭିଯୋଗ କରିବାକୁ ବାଲେଶ୍ୱରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପୀଡ଼ିତ। ହେଲେ ପୋଲିସ ତାଙ୍କ ଅଭିଯୋଗ ରଖୁନି। ଗୋଟିଏ ପାଖରେ ଆଇନ ଆଖିରେ ଧୂଳି ଦେଇ ଏଭଳି ବେଧଡ଼ାକ ଅପରାଧ ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଅନ୍ୟ ପାଖରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ପ୍ରଶାସନର ଉଦାସୀନ ମନୋଭାବ ସ୍ଥିତିକୁ ଅଧିକ ଜଟିଳ କରିଛି। ତେବେ ପୋଲିସ ଜାଲରେ କେବେ ଧରାପଡୁଛି ଏହି ହାଇ ପ୍ରୋଫାଇଲ ଲୁଟେରା, ତାକୁ ହିଁ ଅପେକ୍ଷା। Bureau report, ଫୋକସ ପ୍ଲସ।